ବହୁତ ଲୋକ ଦେଖିବେ କି yes, to increase their beauty and all this thing, they କ'ଣ କରିବେ? ସେମାନେ କସ୍ମେଟିକ୍ସ ୟୁଜ୍ କରୁଛନ୍ତି, ବାରମ୍ବାର ପରଫ୍ୟୁମ୍ସ ୟୁଜ୍ କରୁଛନ୍ତି and actually nail polish use କରୁଛନ୍ତି। ତାର ଲଙ୍ଗ୍ ଟର୍ମ ସାଇଡ଼୍ ଇଫେକ୍ଟ ସେମାନେ ଜାଣିନାହାନ୍ତି, ରାଇଟ୍? ଏବଂ ତାର ଜବ ତକ୍ ସେଟା ୟୁଜ୍ କରିବେ, ତାର ଦୁଷ୍ପ୍ରଭାବ କ'ଣ ରହିବ, ତା ଉପରେ ଆମେ ଆଜି ଚର୍ଚ୍ଚା କରିବା। ସୋ ପ୍ରଥମେ ଦେଖନ୍ତୁ, ପ୍ରଥମ ସାଇଡ଼୍ ଇଫେକ୍ଟ ହେଉଛି ସ୍କିନ୍ ଇରିଟେସନ୍ ହେବ। ଯେଉଁମାନଙ୍କର ସ୍କିନ୍ ଆଲର୍ଜିକ୍ ଥାଏ, ଦେଖିବେ ଇମିଡ଼ିଏଟଲି ୟୁଜ୍ କରୁ କରୁ ତାଙ୍କ ଇରିଟେସନ୍ ହେବ, କୁଣ୍ଡେଇ ହେବ ଆଣ୍ଡ ସମଟାଇମ୍ ରେଡ଼୍ କଲର୍ ହାଇଭ୍ସ ହେଇଯିବ। ସୋ ତାକୁ ଆମେ ଆଲର୍ଜିକ୍ ରିଆକ୍ସନ୍ ବି କହିଥାଉ। ବେଳେବେଳେ ଦେଖିବେ, ଯେଉଁମାନେ ମୁହଁରେ ନୂଆ ନୂଆ ୟୁଜ୍ କରନ୍ତି, ବହୁତ ଲୋକଙ୍କର ଏକିନି ହେଇଥାଏ, ବ୍ରଣ ହେଇଯିବ, ରାଇଟ୍? ସୋ ବ୍ରଣ ବି ବହୁତ ଲୋକଙ୍କର ହେଇଥାଏ। ଦୁଇ ନମ୍ବର କଜ୍ରେ ଆମେ ପ୍ରାୟ ଦେଖୁ ତାର ସାଇଡ଼୍ ଇଫେକ୍ଟ। ସୋ ବ୍ରଣ ଯଦି ହେଉଛି, ଆପଣ ଆଭଏଡ଼ କରନ୍ତୁ। କୌଣସି ଫେସିଆଲ୍ସ ଯଦି କରୁଛନ୍ତି, କସ୍ମେଟିକ୍ସ ଆଭଏଡ଼ କରନ୍ତୁ। ତିନି ନମ୍ବର କାରଣ ଆମେ ଦେଖିଛୁ କି ଆପଣଙ୍କର ସେଇ ଯଦି ୟୁଜ୍ କରିବେ, ପ୍ରାୟ ଡିହାଇଡ୍ରେସନ୍ ଏବଂ ଡ୍ରାଇନେସ୍ ଦେଖାଯିବ ଆପଣଙ୍କ ବଡି, because ଏଥିରେ ସମ୍ କେମିକାଲ୍ସ ଏମିତି ଥାଏ ଯେଉଁଟାକି ସମଟାଇମ୍ସ ଆପଣଙ୍କର ଦ ହଙ୍ଗର ସେଣ୍ଟରକୁ ବନ୍ଦ କରିଦିଏ, ଇଭିନ୍ ଯେଉଁ ଥ୍ରଷ୍ଟ ସେଣ୍ଟର ଅଛି ତାକୁ ବି ସେ ଇଣ୍ଟରଫିୟର କରେ। ସୋ ଆପଣଙ୍କର ଡିହାଇଡ୍ରେସନ୍ ହେବ, ଡ୍ରାଇନେସ୍ ହେବ। ତାପରେ ଆମେ ଦେଖୁଛୁ ପ୍ରି ମେଚ୍ୟୁର୍ ଏଜିଂ ବୋଲି କହିଥାଉ ଗୋଟେ ଜିନିଷ, ଯେଉଁଥିରେ କି ଆପଣ ଶୀଘ୍ର ବୁଢ଼ାପା ହେଇଯାଏ। ଏଇ ଜିନିଷ ଯଦି ବେଶୀ ୟୁଜ୍ କରିବେ ଆପଣ, ଶୀଘ୍ର ବୁଢ଼ାପା ହେବାର ଚାନ୍ସ ଥାଏ। ସୋ ଆପଣମାନେ ୟାକୁ କେମିତି ଆଭଏଡ଼ କରିବେ ତାକୁ ହିଁ ଶିଖନ୍ତୁ ଏବଂ ମଲ୍ଟିପୁଲ୍ ଜିନିଷ ୟୁଜ୍ କରିବା ଅପେକ୍ଷା ନ୍ୟାଚୁରାଲ୍ ଜିନିଷ କେମିତି ଆପଣମାନେ ୟୁଜ୍ କରିପାରିବେ ତାକୁ ହିଁ ଜାଣନ୍ତୁ। ତାପରେ ବହୁତ ଲୋକଙ୍କର ଆମେ ଦେଖୁଛୁ କି ହର୍ମୋନାଲ୍ ଡିସବାଲାନ୍ସ ଏବେ ଆସୁଛି। ଆଗରୁ ଏତେ ହର୍ମୋନାଲ୍ ଇସ୍ୟୁ ଆସୁନଥିଲା, ରାଇଟ୍? ଏବେ ବହୁତ ଗୁଡ଼ିଏ କେସ୍ରେ ଆମେ ଦେଖୁଛୁ ପେସେଣ୍ଟମାନଙ୍କର, ପ୍ରାୟ ଫିମେଲ୍ମାନଙ୍କର ଆପଣ ଦେଖିବେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ହେଲା କି ବ୍ରେଷ୍ଟ କ୍ୟାନ୍ସର ହେଲା, ଇଭେନ୍ ମେଲ୍ମାନଙ୍କ କେସ୍ରେ ଲଙ୍ଗ କ୍ୟାନ୍ସର ହେଲା। It is because of use of this cosmetics, because ଏଥିରେ ଆପଣଙ୍କର ଏନଭାରମେଣ୍ଟାଲ ଡ୍ୟାମେଜ୍ ବି ହେଉଛି, ଏନଭାରମେଣ୍ଟାଲ ଡିସରପ୍ସନ୍ ବି ହେଉଛି, because we are using artificial ଜିନିଷ, ରାଇଟ୍? ତାକୁ ଟିକେ ଆଭଏଡ଼ କରନ୍ତୁ। ବହୁତ କେସ୍ରେ ଆମେ ଦେଖୁ ଆପଣଙ୍କର I irritation ହେଇଥାଏ ଏବଂ ସମଟାଇମ୍ସ ବହୁତ ଲୋକଙ୍କର ଆସ୍ଥମାଟିକ୍ ଆଟାକ୍ ବି ବାହାରି ପଡ଼େ, ସେଇ ଯେଉଁ ସ୍ମେଲଟା ଆସିବ ପରଫ୍ୟୁମ୍ସର ବି। So that is one of the side effect. ବହୁତ ଜଣଙ୍କର ନେଲ୍ ଡ୍ୟାମେଜ୍ ବି ହେଇଥାଏ। ଯେଉଁମାନେ ନେଲ୍ ପାଲିସ୍ ୟୁଜ୍ କରନ୍ତି, ବେଳେବେଳେ ଦେଖିକି ତାଙ୍କର ନଖ ଶୀଘ୍ର ଖରାପ ବି ହେଇଥାଏ। ଆଣ୍ଡ ଓଭିୟସଲି ଏନଭାରମେଣ୍ଟାଲ ଇମ୍ପାକ୍ଟ ତ ଅଛି ଏବଂ ଏନଭାରମେଣ୍ଟକୁ ଆମେ ଯଦି ସେଭ୍ ରଖିବା ପାଇଁ ଚାହୁଁଛୁ, ତାହେଲେ ଆମେ ନ୍ୟାଚୁରାଲ୍ ଜିନିଷ ହିଁ, ଆମେ ନ୍ୟାଚୁରାଲି କେମିତି ବ୍ୟୁଟି ରହିବା ଆମର ଥ୍ରୁ ଆୱାର ବାଲାନ୍ସ ଡାଏଟ୍, ଆମେ ଡାଏଟ୍କୁ କେମିତି ଠିକ୍ କରିବା। ଦ୍ୱିତୀୟ ଜିନିଷ, ନ୍ୟାଚୁରାଲ୍ ଅଏଲ୍ସକୁ କେମିତି ଆମେ ୟୁଜ୍ କରିବା। ଆମେ କହିଥାଉ କୋକୋନଟ୍ ଅଏଲ୍ is beauty, ଆମର ଆପଣଙ୍କର ବ୍ୟୁଟିନେସ୍କୁ ବଢ଼ାଇବ। ସୋ କୋକୋନଟ୍ ଅଏଲ୍ ଶୋଇବା ଆଗରୁ ଆପଣ ମାଖି ରଖନ୍ତୁ, ଦେଖିବେ ଦେହ ସାରା, it's a very good thing. ତୃତୀୟ ଜିନିଷ ଭିଟାମିନ୍ ଇ। ସପୋଜ୍ ଆପଣ ଫିସ୍ ଅଏଲ୍ ହେଲା କିମ୍ବା ବହୁତ ଲୋକ ଦେଖିବେ ଏବେ ଭିଟାମିନ୍ ଇ ପାଇବା ପାଇଁ, that is called beauty vitamin, right? So ଆପଣ ବି ଘିଅ ୟୁଜ୍ କରିପାରିବେ। ଆମେ ଘିଅ ସକାଳୁ ଆମ ପାର୍ଟିସିପେଣ୍ଟମାନଙ୍କୁ ସକାଳୁ ଖାଇବା ପାଇଁ କହିଥାଉ, ଯେଉଁମାନେ ଟିକେ ଥିନ୍ ବିଲ୍ଡ ହୁଅନ୍ତି, ମୋଟାପା କମେଇବା ପାଇଁ। ମନେ ରଖନ୍ତୁ, ଘିଅ ଖାଇଲେ ମୋଟାପା କମିବ। ବହୁତ ଲୋକଙ୍କର ଗଲତ ଧାରଣା ଅଛି, ମୁଁ ଯଦି ଘିଅ ଖାଇବି ମୋଟାପା ବଢ଼ିବ। ନୋ। ଓକେ, ସୋ ସବୁ ଡିପେଣ୍ଡସ୍ କରେ ଆପଣଙ୍କର କେତେ ଆପଣ ନ୍ୟାଚୁରାଲ୍ ବାଲାନ୍ସ ରହୁଛନ୍ତି, ଆପଣ ଫିଜିକାଲ୍ ଆକ୍ଟିଭିଟି କେତେ କରୁଛନ୍ତି ଏବଂ ତା ସହିତ ଆପଣ କେତେ ଶୋଉଛନ୍ତି, ଏକ୍ସରସାଇଜ୍ କେତେ କରୁଛନ୍ତି। ଏ ଅଲ୍ this ଥିଙ୍ଗକୁ ଯଦି ଆମେ ବାଲାନ୍ସ କରିବା, ପ୍ରପର୍ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରିବା, ତାହେଲେ we get good results, okay? ଆମକୁ ଏଇ ଅଲ୍ this କସ୍ମେଟିକ୍ସର ୟୁଜ୍ ବି ଦରକାର ପଡ଼ିବ, ନ୍ୟାଚୁରାଲ୍ ବ୍ୟୁଟି ଆସିବ ଆପଣଙ୍କର। ଓକେ, ସେଇଟା ହିଁ ଆମେ କହିଥାଉ। Thank you so much and please share this video to others and thank you so much.